ବ୍ୟାଟେରୀ ଫାଟିଲା, ବ୍ୟାଟେରୀ ଫାଟିଲା।
ମୁଁ ସୁରେନ୍ଦ୍ର କୁମାର ଦଳବେହେରା, ସାଧାରଣ ସମ୍ପାଦକ, Petroleum Products Handling and Carriers Employees Union. ଆଜି ଆଜ୍ଞା ସେ ଗାଡ଼ି ଯେଉଁ OD 05 BG 1450, ସେ ଗାଡ଼ି ଯାଇଥିଲା ଭୂତୁମୁଣ୍ଡେଇ ବଳିୟାର ସିଂ ପେଟ୍ରୋଲ ପମ୍ପ ଖାଲି କରିବା ପାଇଁ। ସକାଳୁ ଲୋଡ଼ ନେଇକି ଖାଲି କରିକି ଆସିକି ପ୍ରାୟ 45 ମିନିଟ୍ ହେବ ସେ ପାର୍କିଂ କଥା ଗାଡ଼ି ଭିତରେ ଥୋଇଥିଲା। ଗାଡ଼ି ଥୋଇ ଦେଇକିରି ସେ ଡ୍ରାଇଭର ବାହାରେ ଅଛି। ନମ୍ବର କରିବାକୁ ଆମର ଯେଉଁ ସିଷ୍ଟମ୍ ଅଛି, ଆସିଲା ମାନେ ନମ୍ବର କରିବାକୁ ପଡ଼ିବ। ତେଣୁ ନମ୍ବର କରିବା ଯାଇଛି। ଆମେ ବାହାର ଲୋକ ଦେଖିକି, ପିଲାମାନେ ଯେଉଁମାନେ ଏଠି ରହୁଛନ୍ତି, ସେମାନେ କହିଲେ, "ଭାଇ, ନିଆଁ, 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 ନିଆଁ!" ଦେଖିଲା ବେଳକୁ ହଠାତ୍ ନିଆଁ ଧରିଲା। ଯେହେତୁ ଏଇଟା ପେଟ୍ରୋଲିୟମ୍ ଜିନିଷ ବା ଏକ୍ସପ୍ଲୋସିଭ୍ ଜିନିଷ ବୁହା ହେଉଛି, ସାଙ୍ଗେ ସାଙ୍ଗେ ନିଆଁଟା ଧରିଲା। ତେଣୁ ନିଆଁଟା ଧରିଲା ଯେତେବେଳେ, ଆଉ ନିଆଁଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା କଲୁ ଏବଂ ସମସ୍ତେ ଡକାଡକି ହେଇକି ଯେଉଁ ଆମର BPCL company ତରଫରୁ ଆମ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଉଛି, ଫାୟାର ବଟଲ୍ ମାଧ୍ୟମରେ ସ୍ପ୍ରେ, ପାଉଡ଼ର ସ୍ପ୍ରେ କରିକି ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲୁ। ତାପରେ ହୋସ୍ ପାଇପ୍ ଟର୍ମିନାଲ ଭିତରୁ କମ୍ପାନୀ ପଠାଇଲା ଏବଂ ତାକୁ ଫୋମ୍ ସ୍ପ୍ରେ କରିବା ପରେ ନିଆଁ ଟିକେ କଣ୍ଟ୍ରୋଲ ହେଲା। ସେ OD 05 1450 ପାଖରେ ଆଉ ଦୁଇଟା ଗାଡ଼ି ଥିଲେ, ସେମାନେ ବି କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ବିଶେଷ କ୍ଷତିଗ୍ରସ୍ତ ହେଇ 1450 ପୋଡ଼ିଯାଇଛି। ଆପଣମାନେ ଦେଖୁଛନ୍ତି, ଯାହା ଭିଜୁଆଲ ମାଧ୍ୟମରେ ଦେଖିଥିବେ। ଏଇ ହେଲା ଅସୁବିଧା। ଏବଂ ଲୋକଙ୍କର ଭଗବାନଙ୍କ ଦୟାରୁ ଲୋକଙ୍କର କାହାର କିଛି କ୍ଷତି ହେଇନି। କମ୍ପାନୀ ଯେଉଁ ଟ୍ରେନିଂ ଦେଇଥିଲା, ମୁଁ ଆଜି ଧନ୍ୟବାଦ ଦେବି ଆମର BPCL କମ୍ପାନୀକି। ଡ୍ରାଇଭରଙ୍କୁ ଟ୍ରେନିଂ ଦେବାରୁ ସେ ଟ୍ରେନିଂ ମାଧ୍ୟମରେ ସେ ଡ୍ରାଇଭର ମାନେ ତାଙ୍କର ଯେଉଁ ଫାୟାର ବଟଲ ଯାହା ଗାଡ଼ିରେ ଥିଲା, ସମସ୍ତଙ୍କ ଗାଡ଼ିରୁ ଫାୟାର ବଟଲ ଆଣି ତାକୁ ଯେଉଁ ସ୍ପ୍ରେ କଲେ, ସେ ଫାୟାର ଯେଉଁ ପାଉଡ଼ରଟା ସ୍ପ୍ରେ ହେବା ପରେ ଟିକେ କଣ୍ଟ୍ରୋଲ ହେଲା। ତାପରେ ପରେ ସାଙ୍ଗେ ସାଙ୍ଗେ ଫୋମ୍ ସ୍ପ୍ରେ ହେଲା କମ୍ପାନୀ ତରଫରୁ ହୋସ୍ ପାଇପ୍ ମାଧ୍ୟମରେ। ଏ ହେଲା ବିଶେଷ କଥା। ନାଇଁ, ଖାଲି କରିକି ଗାଡ଼ି ଆସିକି ଠିଆ ହେଇଥିଲା ଏବଂ ସବୁ ଖାଲି ଗାଡ଼ି ଏଠି ୱେଟ୍ କରୁଛନ୍ତି ସମସ୍ତେ ଆମର ପାର୍କିଂରେ।
ଗାଡ଼ି ଖାଲି କରି ଆସିଲା, ଅନଲୋଡ଼ କରି ଆସିକିରି ବ୍ୟାକ୍ କରି ଗାଡ଼ି ଏଠି ରଖିଲା। ରଖିକିରି ଡ୍ରାଇଭର ଗଲା ନମ୍ବର କରିବାକୁ। ସେ ନମ୍ବର କରି ଯିବା ଭିତରେ ଯାଇଛି ରିପୋର୍ଟ କରିବ। ରିପୋର୍ଟ କରି ଫେରିଲା ବେଳକୁ ତ ଏଠି ଆମେ ସେଠି ସମସ୍ତେ ଥିଲୁ ମନ୍ଦିର ପାଖରେ। ଏଠି ଦହି ସରବତ ଦିଆହେଉଥିଲା। ତାପରେ ଦେଖିଲା ବେଳକୁ ହଠାତ୍ ନିଆଁ ଉଠିଲା। ଆଉ ହଠାତ୍ ନିଆଁ ଯେତେବେଳେ ଉଠିଲା, ଆମେ ସମସ୍ତେ ଡ୍ରାଇଭର ଦୌଡ଼ା ଆସି ଫାୟାର ଡିସି ପାଉଡ଼ର ଥିଲା, ଫାୟାର ମାରିବା ଭିତରେ କଣ୍ଟ୍ରୋଲ କଲେ। ବାଲି ବାଲ୍ଟିରେ ସବୁ ପାଖରେ ବାଲି କଣ୍ଟ୍ରୋଲ ହେଲାନି। ଧାଉଁ ତ ପବନ ଅଛି, ଖରା ଅଛି, ନିଆଁ ଉଠିଲା। ନିଆଁ ଉଠିଲା ପରେ ତ ଆଉ କିଏ ପାଣି ବି ନେଇ ଆସିଲେ, ପାଣି ମାରିଲା। କମ୍ପାନୀରୁ ଆସିଲା ସବୁ ଡ୍ରାଇଭର ସହଯୋଗ କରି କମ୍ପାନୀରୁ ଆମର ଫୋମ୍, ପାଣି, ସେଠି ପାଉଡ଼ର ମାରିକିରି ଇଏ କଲା ପରେ କମିଲା ନିଆଁ। ଆଉ ଜଳି ଯାଇଛି, ଗୋଟେ କେବିନ୍ ଟୋଟାଲ୍ ଜଳି ଯାଇଛି। ଗାଡ଼ି ତିନିଟା ଗାଡ଼ି ବର୍ତ୍ତମାନ ଯାଇଛି। ଏଇଟା ସିଭିୟର ହେଇଛି, ସେ ଟିକେ ଟିକେ ହାଲକା ଯାଉଛି। ଏଇଟା ଗାଡ଼ିଟା ଅଧିକା ଜଳି ଯାଇଛି। ଆଉ ନା, ଏଇଟା ଖାଲି ଅନଲୋଡ଼ କରି ଆସିଲା। ନାଇଁ, ଲୋକ କେହି କ୍ଷତି ହେଇନାହାନ୍ତି।
ଖୋଲା ଅଛି, ଖୋଲା ଅଛି, ଡର। ଏବାର ଶିଖିଲେ ଅଧା ବାହାରିଥିଲା, ଅଧା ବନ୍ଦ ହେଇଗଲା। ଖୋଲା ଅଛି।